ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆମେ ପାଳନ କରୁଛେ ସ୍ୱାଧୀନତାର ମହୋତ୍ସବ। ସାରା ଦେଶ ଆନନ୍ଦ ଉଲ୍ଲାସରେ ମଗ୍ନ। କିନ୍ତୁ ଥରେ ଭାବିଛନ୍ତି କାହା ପାଇଁ ଆମେ ପାଇଛୁ ଏ ସ୍ୱାଧୀନତା? କିଭଳି ମିଳିଛି ଏ ସ୍ୱାଧୀନତା? ଏହା ପଛରେ ରହିଛି କାହା ତ୍ୟାଗ ବଳିଦାନ? ଏହା ପଛରେ ରହିଛି କେତେ ଜେଲ୍, ଲାଠିମାଡ଼, ରକ୍ତପାତ ଆଉ ଆତ୍ମୋତ୍ସର୍ଗ। ଏମିତି ଅନେକ ସଂଗ୍ରାମୀ ସେନାନୀଙ୍କ ସମ୍ପର୍କରେ ଆମେ ଜଣାଇଛୁ, କିନ୍ତୁ ଏବେ ବି ଏମିତି ଅନେକ ଅଛନ୍ତି ଯାହା ସମ୍ପର୍କରେ ଇତିହାସରେ ବି ବିଶେଷ ଉଲ୍ଲେଖ ନାହିଁ। ସେଭଳି କିଛି ଅଳ୍ପଲୋଚିତ ଅନାଲୋଚିତ ସଂଗ୍ରାମୀଙ୍କ କାହାଣୀକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଜରା ୟାଦ ଉନ୍ହେଁ ବି କରଲୁ। ବୟସ କମ୍ ଥିଲା, ସେ ପୁଣି ଝିଅଟେ। ଆମେ ସେଇ ସମୟର କଥା କହୁଛୁ, ଆମ ସମାଜରେ ଯେଉଁଠି ଝିଅମାନେ ଘରୁ ବାହାରିବା ମୁସ୍କିଲ ଥିଲା, ପୁଣି ଚାଲିଥିଲା କଠୋର ବ୍ରିଟିଶ ରାଜ। ଏଭଳି ପରିସ୍ଥିତିରେ ସେ ଏମିତି କାମ କଲା ଯାହା ଦୋହଲାଇ ଦେଇଥିଲା ବ୍ରିଟିଶ ଶାସନ ବ୍ୟବସ୍ଥାକୁ, ତା ପୁଣି ମାତ୍ର 88 ଦିନରେ।
1942 ବ୍ରିଟିଶ ଶାସନାଧୀନ ଭାରତ। ସେତେବେଳେ ସାରା ଭାରତରେ ଦେଶଭକ୍ତିର ପ୍ରବଳ ଜୁଆର। ସମସ୍ତଙ୍କ ହୃଦୟରେ ମାତୃଭୂମିକୁ ବ୍ରିଟିଶ କ୍ରୂର ଶାସନରୁ ମୁକ୍ତ କରିବାର ପବିତ୍ର ଭାବନା। ଦେଶକୁ ସ୍ୱାଧୀନ କରିବାର ଦାବିକୁ ଖାତିର କରୁନଥାଏ ପ୍ରବଳ ପ୍ରତାପୀ ବ୍ରିଟିଶ ସରକାର। ଏପରିକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ପକ୍ଷରୁ ଭାଗ ନେବା ସତ୍ତ୍ୱେ ବି ଭାରତର ସ୍ୱାଧୀନତା ଦାବିକୁ ଏଡ଼ାଇ ଗଲେ ଇଂଲଣ୍ଡ। ତେଣୁ ଡାକରା ଦିଆଗଲା ଭାରତ ଛାଡ଼। ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। ଏହି ସମୟରେ ଦେଶ ଲାଗି ନିଜର ସବୁ କିଛି ଛାଡ଼ିବାକୁ ପ୍ରସ୍ତୁତ ହୋଇଗଲା ଜଣେ କଲେଜ ପଢୁଆ ଝିଅ। ସେ ନିଜ ବାପାଙ୍କୁ କହିଲେ, ବାପା, ପାଠ ଅପେକ୍ଷା କରିପାରିବ, କ୍ୟାରିୟର ଅପେକ୍ଷା କରିପାରିବ, କିନ୍ତୁ ଦେଶ ନୁହେଁ। ଏମିତି ଏକ ପରିସ୍ଥିତିରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲା ଝିଅଟି। 15 ଦିନ ପରେ ଯେତେବେଳେ ସେ ଫେରି ଆସିଲା, ତା ପାଖରେ ଥିଲା ଏକ ଭୟଙ୍କର ଯୋଜନା। ତା ପାଖରେ ଥିଲା ବ୍ରିଟିଶକୁ ତାଙ୍କରି ଅସ୍ତ୍ରରେ ମାରିବାର ଚତୁରତା। ସେ ଝିଅର ନାଁ ଉଷା ମେହେଟା। ସେତେବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ସେ ଥିଲେ ସମସ୍ତଙ୍କର ପ୍ରିୟ ଉଷା ବେନ୍। ତତ୍କାଳୀନ ବମ୍ବେ ପ୍ରଦେଶର ଅଙ୍ଗ ଓ ବର୍ତ୍ତମାନର ଗୁଜରାଟର ସୁରଟ ନିକଟବର୍ତ୍ତୀ ସାରସରେ ମାର୍ଚ୍ଚ 25, 1920ରେ ଜନ୍ମ ନେଇଥିଲେ ଉଷା। ପିଲାବେଳେ ସେ ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସିଥିଲେ। ମାତ୍ର 8 ବର୍ଷ ବୟସରେ ସେ କଂଗ୍ରେସର ଗତିବିଧିରେ ସକ୍ରିୟ ଭାବେ ଭାଗ ନେଇଥିଲେ। ବିଦେଶୀ ବସ୍ତୁ ବର୍ଜନ, ପିକେଟିଂ, ମଦ ବିରୋଧୀ କାର୍ଯ୍ୟକ୍ରମରେ ସେ ଆଗରେ ଥିଲେ। ସାଇମନ କମିଶନକୁ ବିରୋଧ କରିବାରେ ସେ ସାମିଲ ହୋଇଥିଲେ। ପିଲାବେଳୁ ଗାନ୍ଧିଜୀଙ୍କ ଚିନ୍ତା ଦ୍ୱାରା ପ୍ରଭାବିତ ହୋଇ ସେ ସରଳ ଜୀବନଯାପନ କରୁଥିଲେ। ତାଙ୍କ ବାପା ଥିଲେ ବ୍ରିଟିଶ ସରକାରଙ୍କ ଅଧୀନରେ ଜଣେ ବିଚାରପତି। ତେଣୁ କିଶୋରୀ ଉଷାଙ୍କ ପକ୍ଷରେ ଖୋଲାଖୋଲି ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ସହଜ ନଥିଲା। 1930ରେ ତାଙ୍କ ବାପା ଚାକିରିରୁ ଅବସର ନେବା ପରେ ପରିବାର ବମ୍ବେ ଚାଲି ଆସିଲା। ତାପରେ ସେ ସହଜରେ କଂଗ୍ରେସର ପ୍ରଚାର ପତ୍ର ବାଣ୍ଟିବା ଓ ସଂଗ୍ରାମୀଙ୍କ ଭିତରେ ଖବର ନେବା ଆଣିବା କରିବା ଅପେକ୍ଷାକୃତ ସହଜ ହେଲା। ଏହା ଭିତରେ ସେ ଜାରି ରଖିଥାନ୍ତି ନିଜ ପାଠପଢ଼ା। 1939ରେ ସେ ଦର୍ଶନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଶେଷ କଲେ। ତାପରେ ଆରମ୍ଭ କଲେ ଆଇନ ଅଧ୍ୟୟନ। ସେତେବେଳକୁ ଆରମ୍ଭ ହୋଇସାରିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏପଟେ କଂଗ୍ରେସ ପୂର୍ଣ୍ଣ ସ୍ୱରାଜର ଡାକରା ଦେଇସାରିଥିଲା। 9 ଅଗଷ୍ଟ 1942 ଗାନ୍ଧିଜୀଙ୍କ ନେତୃତ୍ୱରେ ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। ଏହି ସମୟରେ ଉଷା ତାଙ୍କ ବାପାଙ୍କୁ କହିଲେ, ପାଠପଢ଼ା ଅପେକ୍ଷା କରିପାରିବ, କିନ୍ତୁ ଦେଶ ନୁହେଁ। ସେ ହଠାତ୍ ଗାୟବ ହୋଇଗଲେ। ଆଉ 15 ଦିନ ଯାଏଁ ତାଙ୍କର ଖୋଜ ଖବର ମିଳିଲାନି। ଏହି ସମୟରେ ଭାରତ ଛାଡ଼ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଇଂରେଜମାନେ ପ୍ରାୟ ଲକ୍ଷେରୁ ଅଧିକ ଭାରତୀୟଙ୍କୁ ବନ୍ଦୀ କରିସାରିଥାନ୍ତି। ଜେଲ୍ ଭିତରେ ଥାନ୍ତି ସମସ୍ତ ବଡ଼ ବଡ଼ ନେତା।
ଏହି ସମୟରେ ହଠାତ୍ ଶୁଭିଲା ଏକ ସ୍ୱର। ସେ ସ୍ୱର ଏମିତି ତୀବ୍ର ଥିଲା ଯେ ବ୍ରିଟିଶ ସରକାରଙ୍କ କାନ ତାବଦା କରିଦେଲା। ସ୍ୱର ଥିଲା, ଏହା ହେଉଛି କଂଗ୍ରେସ ରେଡିଓ, ୱେଭ୍ ଲେନ୍ଥ 42.34 ମିଟର, ଭାରତର କୌଣସି ଏକ ସ୍ଥାନରୁ ମୁଁ କହୁଛି। ଆଉ ଏହି ସ୍ୱର ଥିଲା ଉଷାଙ୍କର। ସେତେବେଳେ ଗୁପ୍ତରେ ଏହି ରେଡିଓ ଷ୍ଟେସନ ପ୍ରତିଷ୍ଠା କରିଥିଲେ ଉଷା ମେହେଟା। ତାଙ୍କ ସହଯୋଗୀ ଥିଲେ ବିଠଲ ଭାଇ ଜାଭେରୀ, ଚନ୍ଦ୍ରକାନ୍ତ ଜାଭେରୀ, ବାବୁଭାଇ ଠକ୍କର, ନାନକା ମୋତୱାନୀ। ମୋତୱାନୀ ଥିଲେ ଶିକାଗୋ ରେଡିଓର ମାଲିକ। ସେ ହିଁ ଏଥିଲାଗି ଯୋଗାଇଥିଲେ ସମସ୍ତ ଯନ୍ତ୍ରପାତି, ପ୍ରଯୁକ୍ତିଗତ ଜ୍ଞାନକୌଶଳ ଓ ଟେକ୍ନିସିଆନ୍। ସେତେବେଳେ ଏହି ରେଡିଓ ଦ୍ୱାରା ପ୍ରସାରିତ ହେଉଥିଲା ଗାନ୍ଧିଜୀ, ରାମ ମନୋହର ଲୋହିଆ, ଅଚ୍ୟୁତ ରାୟ ପଟବର୍ଦ୍ଧନ ଅନ୍ୟ ନେତାମାନଙ୍କର ଭାଷଣ। ଅନ୍ୟ ସମୟରେ ବାଜୁଥିଲା ଦେଶଭକ୍ତିର ଗୀତ। ଯେତେବେଳେ ଖବରକାଗଜ ଉପରେ ବ୍ରିଟିଶ ସରକାର ପ୍ରତିବନ୍ଧ ଲଗାଇଥିଲେ, ସେତେବେଳେ ଏହି ରେଡିଓ ହିଁ ଭାରତୀୟଙ୍କ ପାଖରେ ପହଞ୍ଚାଉଥିଲା ଦେଶପ୍ରେମର ବାର୍ତ୍ତା। ବ୍ରିଟିଶ ପୋଲିସଠାରୁ ବର୍ତ୍ତିବା ପାଇଁ ଉଷା ଓ ତାଙ୍କ ସହଯୋଗୀ ପ୍ରତିଦିନ ନିଜ ପ୍ରସାରଣ ସ୍ଥାନ ବଦଳାଉଥିଲେ। ଏହି ରେଡିଓ ଚଳାଇବା ପାଇଁ ବଡ଼ ବଡ଼ ନେତା, ଶିଳ୍ପପତି, ବମ୍ବେର କପଡ଼ା ବ୍ୟବସାୟୀ ଅର୍ଥ ସହଯୋଗ କରୁଥିଲେ। ତେବେ ସମସ୍ତ ସତର୍କତା ସତ୍ତ୍ୱେ 1942ରୁ 44 ମଧ୍ୟରେ ଏହି ରେଡିଓ ମାତ୍ର 88 ଦିନ ଚାଲିପାରିଥିଲା। ତାଙ୍କ ଟିମ୍ର ଜଣେ ଦେଶଦ୍ରୋହୀ ଟେକ୍ନିସିଆନ୍ ଠାରୁ ଖବର ପାଇ ପୋଲିସ ଶେଷରେ ଏମାନଙ୍କୁ ଧରି ନେଇଥିଲା। ଗିରଫ ହେଲେ ଉଷା ଓ ତାଙ୍କ ସହଯୋଗୀ। ତେବେ ଖରାପ ସ୍ୱାସ୍ଥ୍ୟ କାରଣରୁ 4 ବର୍ଷ ପରେ 1946ରେ ସେ ଜେଲ୍ରୁ ମୁକୁଳିଲେ। ଦୀର୍ଘ ଦିନ ଧରି ସେ ବିଛଣାରେ ପଡ଼ି ରହିଲେ। ଏପରିକି ପ୍ରଥମ ସ୍ୱାଧୀନତା ଉତ୍ସବରେ ସେ ଭାଗ ନେଇପାରିନଥିଲେ। ଦେଶ ସ୍ୱାଧୀନ ହେବା ପରେ ନିଜ ପାଠପଢ଼ା ଶେଷ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଭାବେ ଚାକିରି କଲେ। 1980ରେ ସେ ଅବସର ନେଲେ। 1988ରେ ସରକାର ତାଙ୍କୁ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ କଲେ। ଶେଷରେ ଅଗଷ୍ଟ 11, 2000ରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। Bureau report, News 18 Odia.
Tirot Singh ଆପଣମାନଙ୍କ ମଧ୍ୟରୁ ହୁଏତ ଅନେକ ନାଁ ପ୍ରଥମ ଥର ପାଇଁ ଶୁଣୁଥିବେ, କିନ୍ତୁ ଆମ ଭାରତର ସଂଗ୍ରାମର ଇତିହାସର ଏହା ଏକ ଉଜ୍ଜ୍ୱଳ ନାଁ। ଇଂରେଜଙ୍କ ପାଇଁ ଓ ଇଂରେଜ ଇତିହାସରେ ସେ ଆଜି ବି ଏକ ବଡ଼ ରାଜା, ସେ ଆଜି ବି ଏକ ବୀର ଯୋଦ୍ଧା। ସେମିତି ଏକ ରାଜା ଯାହା ଆଗରେ ଇଂରେଜ ବି ମାନିଥିଲେ ଭାରତୀୟଙ୍କ ଦେଶପ୍ରେମ। ତ ଚାଲନ୍ତୁ ଜାଣିବା ଏଇ ବୀରର ଭାରତ ଭୂମି ପାଇଁ ସଂଘର୍ଷର କାହାଣୀ।
ଖାସି ପର୍ବତମାଳାରେ ବ୍ରିଟିଶଙ୍କ କାଳ। ସେ ଥିଲେ ଖାସି ପର୍ବତ ଓ ବ୍ରିଟିଶଙ୍କ ମଧ୍ୟରେ ବଡ଼ ବାଧା। 10 ବର୍ଷର ଲମ୍ବା ଲଢ଼େଇ, ନିଜ ମାଟି ପାଇଁ ରାଜାର ସଂଘର୍ଷ। ବିନା ଆଧୁନିକ ହତିଆରରେ ବ୍ରିଟିଶଙ୍କୁ ନାକେଦମ। ବ୍ରିଟିଶ ଏଜେଣ୍ଟ ଡେଭିଡ ସ୍କଟଙ୍କୁ କରିଥିଲେ ଜୋରଦାର ବିରୋଧ। ସେ ହେଉଛନ୍ତି ଏ ମାଟିର ଯୋଗ୍ୟ ସନ୍ତାନ ତିରୋଧ ସିଂ। You Tirot Singh ନାଁରେ ସେ ବେଶ ଜଣାଶୁଣା। ଊନବିଂଶ ଶତାବ୍ଦୀର ଆଦ୍ୟକାଳରେ ସେ ଥିଲେ ଖାସି ଲୋକଙ୍କ ଅନ୍ୟତମ ନେତା ଆଉ ରାଜା। ସେ ଥିଲେ ସିଏମ୍ ନନଗଖୱାଲର ମୁଖ୍ୟ। ସେତେବେଳକୁ ବ୍ରହ୍ମପୁତ୍ର ଉପତ୍ୟକା ଉପରେ ନିଜର ଆଧିପତ୍ୟ ଜାହିର କରିସାରିଥାଏ ବ୍ରିଟିଶ। ଏବେ ଟାର୍ଗେଟରେ ଥାଏ ଖାସି ପର୍ବତମାଳା। ବ୍ରିଟିଶଙ୍କ ଯୋଜନା ଥିଲା ଢାକା ସହ ଭାରତକୁ ଯୋଡ଼ିବା, କିନ୍ତୁ ଏଥିରେ ସବୁଠୁ ବଡ଼ ବାଧା ଥିଲେ ରାଜା ତିରୋଧ ସିଂ। ଇଂରେଜ ଚାହୁଁଥିଲେ ଖାସି ପର୍ବତମାଳା ଦେଇ ରାସ୍ତା ତିଆରି କରିବା, ଏହାଦ୍ୱାରା ଗୌହାଟୀ ସିଲହଟ ସହ ଢାକାକୁ ସଂଯୋଗ କରିବା। ଏହାଦ୍ୱାରା ସେମାନେ ସପ୍ତାହେରୁ ଅଧିକ ଦିନର ରାସ୍ତା କମ୍ କରିବାରେ ସଫଳ ହୋଇଥାନ୍ତେ। ଡେଭିଡ ସ୍କଟ୍ ବ୍ରିଟିଶ ଏଜେଣ୍ଟ, ପୂର୍ବୋତ୍ତର ଭାରତ ପାଇଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ। ଶେଷରେ ବ୍ରିଟିଶ ଯୋଜନାକୁ ମିଳିଲା ମଞ୍ଜୁରୀ, ଆରମ୍ଭ ହେଲା ରାସ୍ତା କାମ। 1824ରେ ମେଘାଳୟରେ ଖାସି ଜନଜାତି ଇଂରେଜଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ, କିନ୍ତୁ ଇଂରେଜ କେବେ ବି କଳ୍ପନା କରିନଥିଲେ ତାଙ୍କୁ ଏଥିପାଇଁ ଏତେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ଏତେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ଆଉ 10 ବର୍ଷର ଲମ୍ବା ଯୁଦ୍ଧ ପରେ ଶେଷରେ ବିଜୟୀ ହୋଇଥିଲେ ଇଂରେଜ। କିନ୍ତୁ ଏ ବିଜୟ ସହଜ ନଥିଲା। ଇଂରେଜଙ୍କ ଇଚ୍ଛା ଥିଲା ଢାକାକୁ ମେଘାଳୟ ଭୂମି ସହ ଯୋଡ଼ିବା।
ଆସାମ ଓ ମେଘାଳୟ ଦେଇ ରାସ୍ତା ତିଆରି କରିବାକୁ ସେମାନେ ଚାହୁଁଥିଲେ। ବ୍ରିଟିଶ ଅଧିକାରୀ ଡେଭିଡ ସ୍କଟଙ୍କ ଏ ଯୋଜନାକୁ ବିରୋଧ କରିଥିଲେ ଆସାମ ଓ ଖାସି ଜନଜାତିର ରାଜା ତିରୋତ ସିଂ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ତିରୋତ ସିଂଙ୍କ ସେନା 1829 ଏପ୍ରିଲ 2ରେ ଇଂରେଜଙ୍କ ଉପରେ ଆକ୍ରମଣ କରିଦେଲେ। ଏ ଯୁଦ୍ଧ ପ୍ରାୟ 10 ବର୍ଷ ଚାଲିଲା। ଆଧୁନିକ ହତିଆରର ଅଭାବ ଯୋଗୁଁ ଇଂରେଜଙ୍କ ମୁକାବିଲା କରିପାରିଲେ ନାହିଁ ତିରୋତ ସିଂ। ବ୍ରିଟିଶ ତିରୋତଙ୍କୁ ଗିରଫ କରି ଢାକା ଜେଲରେ ବନ୍ଦୀ କରି ରଖିଲେ। କୁହାଯାଏ ତିରୋତଙ୍କୁ ବିଷ ଦେଇ ହତ୍ୟା କରିଥିଲେ ଇଂରେଜ। 17 ଜୁଲାଇ 1835ରେ ସେ ପ୍ରାଣତ୍ୟାଗ କଲେ। ତାଙ୍କ ସ୍ମୃତିରେ ମୃତ୍ୟୁଦିନ 17 ଜୁଲାଇକୁ, ଯାହାକୁ କି ୟୁ ତିରୋତ ସିଂ ଦିବସ ଭାବେ ପାଳନ କରାଯାଏ। ନିଜ ମାଟି ପାଇଁ ତିରୋତ ସିଂଙ୍କ ସଂଘର୍ଷ ଆଜି ବି ମନେ ରଖିଛି ଭାରତ। କିନ୍ତୁ ତାଙ୍କୁ ଇତିହାସରେ ଯେତିକି ସ୍ଥାନ ମିଳିବା କଥା ତାହା ମିଳିନାହିଁ। Bureau report, News 18 Odia.
200ରୁ ଅଧିକ ବର୍ଷ ଧରି ଚାଲିଥିବା ସ୍ୱାଧୀନତାର ଲଢ଼େଇର ଅନେକ ନାୟକଙ୍କୁ ଆମେ ପୁରାପୁରି ଭୁଲି ଯାଇଛେ। ଆମ ଏ ରିପୋର୍ଟରେ ଏମିତି ତିନି ଜଣଙ୍କ ବିଷୟରେ କହିବୁ, ଯେଉଁମାନେ ଥିଲେ ସ୍ୱାଧୀନତା ଲଢ଼େଇର ଜଣେ ଜଣେ ମହାନ ଯୋଦ୍ଧା। ବିନୟ, ବାଦଲ, ଦିନେଶ, ଏ ନାଁକୁ ହୁଏତ ଅନେକ ଜାଣିନଥିବେ, କିନ୍ତୁ ଏମାନେ ଥିଲେ ଭାରତର ସ୍ୱାଧୀନତାର ଅନ୍ୟତମ ନାୟକତ୍ରୟୀ।
ଏ କାହାଣୀ ହେଉଛି କୋଲକାତାର। ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରୁ ହିଁ ଇଂରେଜ ଶାସନର ମୂଳଦୁଆ ରଖିଥିଲା। ଏତିକିରେ ଅଟକି ନଥିଲା ଇଂରେଜଙ୍କ ସ୍ୱପ୍ନ। ଶକ୍ତି ଓ ନିଜର କ୍ରୂର ଆଭିମୁଖ୍ୟ ଦ୍ୱାରା ସେ ଲୋକଙ୍କ ଉପରେ ଅତ୍ୟାଚାର କରିବାକୁ ଆରମ୍ଭ କରିଲା। 1930ରେ କୋଲକାତାର ଇନ୍ସପେକ୍ଟର ଜେନେରାଲ ପୋଲିସ ଲମ୍ୟାନ୍ ନିଜର ସବୁ ସୀମା ଟପି ସାରିଥିଲେ। ସର୍ବସମ୍ମୁଖରେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିବାକୁ ଆରମ୍ଭ କରିଦେଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ସେନାରେ ଯବାନ ଥିବା ବିନୟ କୃଷ୍ଣ ବାସୁଙ୍କ ପାଇଁ ଏସବୁକୁ ସହିବା ନିହାତି କଷ୍ଟ ଥିଲା। ଯେତେବେଳେ ଅତ୍ୟାଚାର ନିଜର ସବୁ ସୀମା ଟପିଗଲା, ସେତେବେଳେ ଅର୍ଥାତ୍ 29 ଅଗଷ୍ଟ 1930ରେ ଲମ୍ୟାନଙ୍କୁ ତାଙ୍କରି ଅଫିସରେ ଗୁଳି କରି ହତ୍ୟା କରିଲେ ବିନୟ। ଆଉ ଗୁଳି କରିବା ପରେ ସେଠାରୁ ଫେରାର ହୋଇଗଲେ। କିନ୍ତୁ କାହାଣୀ ଏଇଠି ଶେଷ ହେଲାନି। ଜେଲରେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଅତ୍ୟାଚାର କରୁଥିବା Inspector General of Prison Colonel Simpson ଏବେ ବି ବଞ୍ଚିଥିଲା। ସେ ବି ନିଜ ଅତ୍ୟାଚାରର ସବୁ ସୀମା ଟପି ଅହଙ୍କାର ଓ ନିଜ କ୍ରୂର ରୂପ ଭାରତୀୟଙ୍କୁ ଦେଖାଉଥିଲା। କିନ୍ତୁ ତା ପାଖରେ ପହଞ୍ଚିବା ପ୍ରାୟ ଅସମ୍ଭବ ଥିଲା। ଏତେ କଠିନ ମିଶନକୁ ସଫଳ କରିବାକୁ ଏଥର ବିନୟଙ୍କ ସହ ଯୋଡ଼ି ହେଲେ ଆଉ ଦୁଇ ଜଣ, ବାଦଲ ଗୁପ୍ତା ଓ ଦିନେଶ ଗୁପ୍ତା। ତିନି ଜଣ ଯୁବକ ନିଜ ଦେଶ ପାଇଁ ନିଜର ଜୀବନକୁ ବାଜି ଲଗାଇବାକୁ ପ୍ରସ୍ତୁତ ହେଲେ। ସେମାନେ ଇଂରେଜ ସେନାଙ୍କ ପୋଷାକ ପିନ୍ଧି କୋଲକାତାର ରାଇଟର୍ସ ବିଲ୍ଡିଂରେ ପ୍ରବେଶ କରିଲେ। କହିବାକୁ ଗଲେ ଏହି ତିନି ଜଣଙ୍କ ଶହୀଦ ହେବା ନିଶ୍ଚିତ ଥିଲା। କିନ୍ତୁ 8 ଡିସେମ୍ବର 1930ରେ ନିଜ ଜୀବନର ଚିନ୍ତା ନ କରି ଏମାନେ ସିମ୍ପସନର ଅଫିସରେ ପହଞ୍ଚିଗଲେ। ଆଉ ସେଠାରେ ପହଞ୍ଚି ତାକୁ ହତ୍ୟା କଲେ। ଏହାପରେ ଦୀର୍ଘ ଦିନ ଧରି ଇଂରେଜ ସେନା ସହ ଯୁଦ୍ଧ ଚାଲିଲା। କିନ୍ତୁ ଇଂରେଜ ସରକାରଙ୍କ ବଢ଼ିଥିବା ଶକ୍ତି ଓ ସଂଖ୍ୟା ଦ୍ୱାରା ଧରା ପଡ଼ିବାର ସମ୍ଭାବନା ବଢ଼ିଗଲା। ସେଇଥିପାଇଁ ଇଂରେଜ ସରକାରଙ୍କ ହାତରେ ଧରାପଡ଼ିବା ଅପେକ୍ଷା ବିନୟ ସାଇନାଇଡ୍ ଖାଇ ମୃତ୍ୟୁବରଣ କରିବାକୁ ଅଧିକ ଭଲ ଭାବିଥିଲେ। ସେପଟେ ବାଦଲ ଓ ଦିନେଶ ନିଜକୁ ଗୁଳି ମାରିଦେଲେ, କିନ୍ତୁ ଦିନେଶ ଗୁଳି ଖାଇବା ପରେ ବି ବଞ୍ଚିଗଲେ। ସରକାରୀ ଚିକିତ୍ସା ପରେ ତାଙ୍କ ବିରୋଧରେ ମୋକଦ୍ଦମା ଚାଲିଲା। 1930ରେ ଦିନେଶଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଗଲା, ଯାହାକୁ ହସି ହସି ଗ୍ରହଣ କରିଥିଲେ ଦିନେଶ। ବନ୍ଦେ ମାତରମ୍ କହିବା ସହ ଫାଶୀ ଖୁଣ୍ଟରେ ଦେଶ ପାଇଁ ଚଢ଼ିଥିଲେ ସେ। ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ନିଜ ମାଟିକୁ ପରାଧୀନର ଜାଲରୁ ମୁକୁଳାଇବା ପାଇଁ ଏ ତିନି ଯୁବକଙ୍କ ବଳିଦାନକୁ ସାରା ଭାରତ ନିଶ୍ଚିତ ମନେ ରଖିବା ଜରୁରୀ। Bureau report, News 18 Odia.
ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ଅନେକ ସଂଗ୍ରାମୀଙ୍କ ବିଷୟରେ ଆମେ ଶୁଣିଛେ, ଜାଣିଛେ, କିନ୍ତୁ ଆମେ କ'ଣ ଏମିତି ସଂଗ୍ରାମୀମାନଙ୍କର କଥା ଜାଣିଛେ ଯେ ଦେଶ ପାଇଁ ପୁରା ପରିବାର ବଳିଦାନ ଦେଇଥିଲେ? ସବରକର ଭାଇଙ୍କ ଭଳି ଇତିହାସ ପୃଷ୍ଠାର ଅନ୍ୟ ଏକ ସମୁଜ୍ଜଳ ନାଁ ହେଉଛି ଚାପେକର ଭାଇଙ୍କର।
ଏ କଥା ହେଉଛି 1896ର, ଯେତେବେଳେ ମହାରାଷ୍ଟ୍ରରେ ପ୍ଲେଗ୍ ବ୍ୟାପିଥାଏ। ମହାରାଷ୍ଟ୍ରର ପୁରାତନ ରାଜଧାନୀ ପୁନେରେ ପ୍ଲେଗ୍ ପରିସ୍ଥିତି ଅତି ଉତ୍କଟ। ଏଭଳି ସ୍ଥିତିରେ ବି ଇଂରେଜ ସରକାର ଅତ୍ୟାଚାର କମି ନଥିଲା, ବରଂ ଅତ୍ୟାଚାର ଓ ଉତ୍ପୀଡ଼ନ ଅଧିକ ବଢ଼ି ବଢ଼ି ଚାଲିଥିଲା। ୱାଲ୍ଟର ଚାର୍ଲସ ରାଣ୍ଡ ଓ ଆୟର୍ଷ୍ଟ ଦୁଇ ଇଂରେଜ ଅଧିକାରୀ ଲୋକଙ୍କୁ ଜୋର ଜବରଦସ୍ତ ପୁନେରୁ ବିଦା କରୁଥିଲେ। ଜୋତା ପିନ୍ଧି ମନ୍ଦିରରେ ପ୍ରବେଶ କରୁଥିଲେ। ଘର ଭିତରେ ପଶି ମହିଳାଙ୍କୁ ବିବସ୍ତ୍ର କରିବା ସହ ନାନା ଅତ୍ୟାଚାର କରୁଥିଲେ। ପ୍ଲେଗ୍ ମହାମାରୀ ବେଳେ ଲୋକଙ୍କ ସହାୟତା କରିବା ବଦଳରେ ଲୋକଙ୍କ ଉପରେ ଅତ୍ୟାଚାର କରିବାକୁ ସେମାନେ ନିଜର ଅଧିକାର ଭାବି ନେଇଥିଲେ। ସେହି ସମୟରେ ପୁନେର ହରିଭାଉ ଚାଫେକର ଓ ଶ୍ରୀମତୀ ଲକ୍ଷ୍ମୀବାଇଙ୍କ ପୁଅ ଦାମୋଦର ହରି ଚାଫେକର, ବାଳକୃଷ୍ଣ ହରି ଚାଫେକର ଓ ବାସୁଦେବ ହରି ଚାଫେକର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସମ୍ପର୍କରେ ଥିଲେ। ତିନି ଭାଇ ତିଲକଙ୍କ କଥାରେ ଚାଲିବାକୁ ପ୍ରସ୍ତୁତ ଥିଲେ। ଦିନେ ତିଲକ ତିନି ଭାଇଙ୍କୁ କହିଥିଲେ, ଶିବାଜୀ ନିଜ ସମୟରେ ଅତ୍ୟାଚାର ବିରୋଧ କରିଥିଲେ, କିନ୍ତୁ ତୁମେମାନେ ଇଂରେଜ ସରକାରଙ୍କ ଅତ୍ୟାଚାର ବିରୋଧ ନ କରି କଣ କରୁଛ? ସେତେବେଳେ ସେମାନେ ସ୍ଥିର କରିନେଲେ ସେମାନେ କ୍ରାନ୍ତିର ବାଟରେ ଚାଲିବେ, ଇଂରେଜ ଅତ୍ୟାଚାରର ପ୍ରତିଶୋଧ ନେବେ। ଆଉ ସେ ସମୟ ବି ଆସିଗଲା, 22 ଜୁନ 1897। ଅବସର ଥିଲା ରାଣୀ ଭିକ୍ଟୋରିଆଙ୍କ ରାଜ୍ୟାଭିଷେକ ଡାଇମଣ୍ଡ ଜୁବଲିର। ଯୋଜନା ଅନୁସାରେ ଚାରି ଭାଇ ସନ୍ଧ୍ୟା 7ରୁ 7:30 ଭିତରେ ଗଭର୍ଣ୍ଣମେଣ୍ଟ ହାଉସ୍ରେ ପହଞ୍ଚିଗଲେ। ରାତି ବଢ଼ିବା ସହ ସେଠାରେ ଲୋକଙ୍କ ଗହଳି ବଢ଼ୁଥାଏ। ଏଥିରେ ସାମିଲ ଥିଲେ ୱାଲ୍ଟର ଚାର୍ଲସ ଓ ଆୟର୍ଷ୍ଟ। ଏହି ସମୟରେ ଦାମୋଦର ଭାଇ ବାଳକୃଷ୍ଣଙ୍କ ନିଜ ସାଙ୍ଗ ଦାମୋଦରଙ୍କ ସହ ପହଞ୍ଚିଥିଲେ। ରାତି 12ଟା ବାଜି 10 ମିନିଟ୍ରେ ଦାମୋଦର ହରି ଆରେଷ୍ଟର ଗାଡ଼ି ପଛରେ ଚଢ଼ିଗଲେ ଆଉ ତୁରନ୍ତ ଦୁଇ ଇଂରେଜ ଅଧିକାରୀଙ୍କୁ ଗୁଳି କଲେ। ଆୟର୍ଷ୍ଟ ସେଇଠି ମରିଗଲେ, କିନ୍ତୁ ୱାଲ୍ଟରଙ୍କ 3 ଦିନ ପରେ ହସ୍ପିଟାଲରେ ମୃତ୍ୟୁ ହେଲା। କିନ୍ତୁ ଫେରାର ଥିବା ଏ ତିନି ଜଣ ଭାଇଙ୍କୁ ତାଙ୍କ ସହଯୋଗୀ ଅର୍ଥଲୋଭରେ ଧରା ପକାଇଦେଲେ। ଦ୍ରାବିଡ ବ୍ରଦର୍ସ ଇଂରେଜକୁ ତାଙ୍କ ସୂଚନା ଦେଇଦେଲେ। ଦାମୋଦର ହରି, ବାସୁଦେବ ହରି, ମହାଦେବ ବିନାୟକ ଓ ଖଣ୍ଡ ବିଷ୍ଣୁ ସାଠେ। ଚିଫ୍ କନଷ୍ଟେବଳ ରାମ ପଣ୍ଡୁଙ୍କୁ ଗୁଳି କରିବା ଅଭିଯୋଗରେ 9 ଫେବୃଆରୀ 1899ରେ ସେମାନଙ୍କୁ ଗିରଫ କରାଗଲା। ବାସୁଦେବ, ମହାଦେବ ଓ ବାଳକୃଷ୍ଣ ହରିଙ୍କୁ ଫାଶୀ ଦିଆଗଲା। ସାଠେ ନାବାଳକ ଥିଲେ ବି ତାଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡ ଦିଆଗଲା। କିନ୍ତୁ ଲୋକଙ୍କ ଭିତରେ ଚାରି ଭାଇ ଓ ତାଙ୍କ ସହଯୋଗୀଙ୍କ ଜୟ ଜୟକାର ଆଜି ବି ରହିଛି। Bureau report, News 18 Odia.
ସୁଦୃଶ୍ୟ ମାତୃ ମନ୍ଦିରର ଚୂଡ଼ାରେ ଯେତିକି ପଥର ଲାଗିଛି, ତାଠାରୁ ଅଧିକ ପଥର ରହିଛି ଏହାର ନିଅ ତଳେ। ଏମାନଙ୍କ ଭିତରୁ ଅନେକଙ୍କ ସମ୍ପର୍କରେ ଏଯାଏଁ ବି ଇତିହାସରେ ବିଶେଷ ତଥ୍ୟ ନାହିଁ। ଏମାନଙ୍କ ସମ୍ପର୍କରେ ଜାଣିନାହାନ୍ତି ଉତ୍ତର ପିଢ଼ି। ଏମାନଙ୍କ ସମ୍ପର୍କରେ ଜାଣିବା, ଏମାନଙ୍କୁ ମନେ ପକାଇବା, ଏମାନଙ୍କ ପ୍ରଦର୍ଶିତ ରାସ୍ତାରେ ଚାଲିବା ଆମର କର୍ତ୍ତବ୍ୟ। ଆଜି ତ ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।